ଯଦି ଗୋଆ ଆସିଛନ୍ତି, ଗୋଆର ରାଣୀ ବିଚ୍ କାହାକୁ କୁହାଯାଏ ଜାଣିଛନ୍ତି? ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଗୋଆ ତ ଆସୁଛନ୍ତି, ହେଲେ ଗୋଆର କୁଇନ୍ ବିଚ୍ କାହାକୁ କୁହନ୍ତି ଜାଣିଛନ୍ତି? ଜାଣିନଥିବେ। ଯଦି ଜାଣିନାହାନ୍ତି, ତାହେଲେ ମୋର ଏଇ ବ୍ଲଗଟାକୁ ଦେଖନ୍ତୁ। ବ୍ଲଗଟାକୁ ଦେଖିଲା ପରେ ଜାଣିପାରିବେ କୁଇନ୍ ବିଚ୍ କାହାକୁ କୁହାଯାଏ। ତାପରେ ଆମେ ଏବେ ଚାଲନ୍ତୁ ଯିବା କୁଇନ୍ ବିଚ୍ କି। ଏବେ ଆମେ ବାହାରି ଆସିଛୁ, ଚାଲନ୍ତୁ ଯିବା। ଗଲା ପରେ ଆପଣ ଜାଣିବେ ସସ୍ପେନ୍ସଟା କ'ଣ। ଗୋଆକୁ ଯିଏ ଆସୁଛନ୍ତି, ଏ ବିଚ୍ କି ନିଶ୍ଚୟ ବୁଲି ଯାଆନ୍ତୁ। ଏଟା ଆମର ଗୋଆର ଫେମସ୍ ବିଚ୍ ବି କୁହାଯାଏ। ଏଟା ନର୍ଥ ଗୋଆ ସାଇଡ୍ରେ ବି ଅଛି। ଚାଲନ୍ତୁ, କହୁନି, ଗଲା ପରେ ଜଣେଇବି ଯେ କୁଇନ୍ ବିଚ୍ କାହାକୁ କୁହାଯାଏ। ଚାଲନ୍ତୁ, ଫଲୋ ମି।
भाई, ये देखो, ये जारकीहोली है।
अभी देख सकते हो।
इधर से कर्नाटक से आया।
अभी मैं घूमने के लिए आया था, मेरा दोस्त लोग मिल गए।
ये सब्सक्राइबर करके बोलो ना।
हाँ, थोड़ा मेरा चैनल है प्रदीप लाइफस्टाइल। वो सर्च करके सब्सक्राइब करने का। गोवा का हर जगह में दिखा रहा हूँ। अभी टाटो मेरा हाथ में है भाई, कितना बना।
हाँ, ये को ये सब्सक्राइब प्यार करता है भाई से।
अभी देखिए। अभी मेरा फैंस लोग मिल गए। ठीक है भाई। ଦେଖିପାରୁଥିବେ, ଆମେ ସେଇ ବିଚ୍ର ଯୋଉ ମାର୍କେଟରେ ଯାଉଛୁ। ଆମେ ମାର୍କେଟ ଯିବାକୁ ଦେଖିଲେ କେମିତି ମୋ ଫ୍ୟାନ୍ସ ମାନେ ଆସିକି ମୋ ସହିତ ଫଟୋ ସୁଟ୍ କଲେ, ଦେଖିପାରୁଥିବେ। ଏବେ ଆମେ ସାଙ୍ଗମାନେ ଯାଉଛୁ, ବିଚ୍କୁ ଯାଉଛୁ। ବିଚ୍ ଗଲା ପରେ ଜାଣିବେ କୋଉ ବିଚ୍ ବିଷୟରେ କଥା ହେଉଛି। ଚାଲନ୍ତୁ, ଡେରି ନକରି ବିଚ୍ ବୁଲିଯିବା। ତାପରେ ମାର୍କେଟର, ସେ ବିଚ୍ର ମାର୍କେଟର କିଛି ଦୃଶ୍ୟ ଦେଖାଉଛି। ଏଠି ଦେଖନ୍ତୁ, ଏଠି ସବୁ ପ୍ରକାର ଜିନିଷ ମିଳିବ। ଦେଖନ୍ତୁ, ଆମର ଯୋଉ ଘର ଯୋଉ ପ୍ଲେଟ୍ ଯୋଉ ଆଗରେ ଯୋଉ ଲଗାନ୍ତି, ତା ନାଁର ଏଠି ଦେଖିପାରୁଥିବେ ସବୁ। ଦେଖିପାରୁଥିବେ ସବୁ। ଯିଏ ବି ଗୋଆ ଆସୁଛନ୍ତି, ଏ ଜିନିଷ ଦେଖିବାକୁ କେବେ ବି ମିସ୍ କରନ୍ତୁନି।
See the fire in your cold eyes, breaking free from the long night. Hold me close till the sunrise. Everything is gonna be alright. See the flame in your cold eyes, breaking free from the long night.
ଦେଖିପାରୁଥିବେ ସବୁ, ଦେଖନ୍ତୁ, ଦୃଶ୍ୟ ସବୁ ଦେଖନ୍ତୁ। ଏଗୁଡ଼ା ସବୁ beach side.
Everything is gonna be alright. Everything It's gonna be alright.
ଆପଣମାନେ କହୁଥିଲେ ଗୋଟେ ଫେମସ୍ ବିଚ୍ ଗୋଆର, ଯୋଉ ନର୍ଥ ଗୋଆ ସାଇଡର ଫେମସ୍ ବିଚ୍, ଯାହାକୁ କୁଇନ୍ ବିଚ୍ କୁହାଯାଏ, ସେ ବିଚ୍ ପାଖରେ ଆମେ ପହଞ୍ଚି ଯାଇଛୁ। ସେ ଆଉ କୋଉ ବିଚ୍ ନୁହଁ, ସେ ହେଲା ଆମର କାଲାଙ୍ଗୁଟ ବିଚ୍। ଆମର ନର୍ଥ ଗୋଆର ଫେମସ୍ ବିଚ୍ କାଲାଙ୍ଗୁଟ ବିଚ୍। ସେ ବିଚ୍ରେ ଏବେ ଆମେ ପହଞ୍ଚି ଯାଉଛେ। ଚାଲନ୍ତୁ ବଢ଼ିଯିବା ଆଗକୁ। ଯିଏ ବି ଆସିଛନ୍ତି, ଆସିକି କାଲାଙ୍ଗୁଟ ବିଚ୍ ବୁଲିକି ଯାଆନ୍ତୁ, କାହିଁକିନା ଏଇଟା ଆମର ଗୋଆର ଯୋଉ ନର୍ଥ ଗୋଆ ସାଇଡ୍ ଏଟା ଫେମସ୍ ବିଚ୍। ଏଠି ଆମର କାଣ୍ଡୋଲିମ୍ ବିଚ୍, ବାଗା ବିଚ୍ ବି ପାଖାପାଖି ସବୁ ଅଛି। ଆସନ୍ତୁ, ଏଟା ଦିନର ଭିଉ ଦେଖନ୍ତୁ, କେତେ କ୍ରାଉଡ୍ ବି ଅଛି। ଲୋକ ଏବେ ବର୍ଷା ଦିନ ହେଇକି ବି ତଥାପି ଲୋକଙ୍କର ଭିଡ଼ ଅଛି। ଲୋକ ଜମା ଆସିବାକୁ ଭୁଲୁନାହାନ୍ତି, ଯେତେ ବର୍ଷା ହଉ। ଯିଏ ବୁଲିବା ଲୋକ ସେ ବୁଲିବେ ଭାଇ। ଯିଏ ବି ଆସୁଛନ୍ତି ନା, ଏନ୍ଜୟ କରିକି ଯାଉଛନ୍ତି। ଆପଣମାନେ ବି ଆସନ୍ତୁ କାଲାଙ୍ଗୁଟକୁ। ଗୋଆ ଆସିଲେ କାଲାଙ୍ଗୁଟ ବିଚ୍ ନିଶ୍ଚୟ ବୁଲିକି ଯାଆନ୍ତୁ। ଇଏ ଆମର କୁଇନ୍ ବିଚ୍ ବୋଲି କୁହାଯାଏ। ଏଟା ଆମର ଷ୍ଟାର୍ଟିଂରୁ ଏଟା ଆମର କାଲାଙ୍ଗୁଟ ନଥିଲା, ଏଟା କାଲାଙ୍ଗୋଟ ଥିଲା। ଏଟା ପର୍ତ୍ତୁଗିଜ ମାନେ ଆସିକି ଏ ବିଚ୍ର ନାଁ ଚେଞ୍ଜ କରିଦେଇଥିଲେ। ଏଠି ଗୋଆର ଲୋକ ମାନନ୍ତି କି କାଲାଙ୍ଗୁଟ ମାନେ କାଳୀ ମାଙ୍କୁ ପୂଜା କରୁଥିଲେ। ଏଇ ଯୋଉ ଆମର ଗୋଆ ଯୋଉ ମତ୍ସ୍ୟଜୀବୀ ଯୋଉ ଥାନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସିଏ କାଳୀ ମାଙ୍କୁ ପୂଜା କରୁଥିଲେ। ସେଥିପାଇଁ ଏଟାକୁ କାଲାଙ୍ଗୁଟ ବିଚ୍ ବୋଲିକି ଏଟା ନାଁ ଦେଇଛନ୍ତି। ଏଠି ମାନେ ସ୍ଥାନୀୟ ଲୋକମାନେ ଏଇ ନାମରେ ମାନେ କାଳୀ ମାଙ୍କୁ ପୂଜା କରୁଥିବା ଯୋଗୁଁ ତାକୁ ଆମର କାଲାଙ୍ଗୁଟ ବିଚ୍ ବୋଲିକି ନାମ ଦେଇଛନ୍ତି। ଏବେ ତ ଜାଣିଲେ କାଲାଙ୍ଗୁଟ ବିଚ୍କୁ କୁଇନ୍ ବିଚ୍ ବୋଲି କହନ୍ତି। ଚାଲନ୍ତୁ, ଏବେ ଆମେ ଦେଖିବା, ବିଚ୍ର ପୁରା ଭ୍ୟୁ ଦେଖେଇବି। ଚାଲନ୍ତୁ, ପୁରା ଭ୍ୟୁ ଦେଖିବା, କେତେ ବି ଲୋକ କ୍ରାଉଡ୍ ଅଛନ୍ତି ସବୁ ଦେଖିବା, ତାପରେ ଏନ୍ଜୟ ବି କରିବା। ଯିଏ ବି ଆସିନାହାନ୍ତି, ଓଡ଼ିଶାରେ ରହିକି ସବୁ ଗୋଆର ସବୁ ଗୋଟେ ଗୋଟେ କରି ଜାଗା ଦେଖନ୍ତୁ। ଚାଲନ୍ତୁ, ଏବେ ଲୋକମାନଙ୍କ ସହିତ ଟିକେ ମଜାମସ୍ତି କରିବା ଆଉ ଫଟୋ ଭିଡ଼ିଓ ସୁଟ୍ କରିବା। ଚାଲନ୍ତୁ, let's go. ଦେଖିପାରୁଥିବେ, ଆମେ ଏବେ କାଲାଙ୍ଗୁଟ ବିଚ୍ର ମଜା ନେଉଛୁ। ଆମେ ସାଙ୍ଗ ସବୁ ଆସିଅଛୁ କାଲାଙ୍ଗୁଟ ବିଚ୍। ଏଠି ପୁରା ବିଚ୍ର ପୁରା ଭ୍ୟୁଟା ଦେଖନ୍ତୁ, ପୁରା ଲୋକଙ୍କର କେତେ ଲୋକଙ୍କ ଭିଡ଼ ଦେଖନ୍ତୁ। ଏଠି ଲୋକ ବହୁତ ଅଛନ୍ତି। ବର୍ଷା ଷ୍ଟାର୍ଟ ହେଇଯାଇଛି, ଅଫ୍ ସିଜନ୍, ତଥାପି ଲୋକମାନଙ୍କର ଭିଡ଼ କମୁନି। ଏଠି ପୁରା ବହୁତ ଲୋକଙ୍କ ଭିଡ଼ ଅଛି। ଆମେ ଏବେ ବିଚ୍ ପାଖକୁ ଯାଉଛୁ। ବିଚ୍ ପାଖକୁ ଗଲା ପରେ ଲୋକଙ୍କ ଭିଡ଼ଟା ଦେଖିବେ।
ଦେଖନ୍ତୁ, ଲୋକଙ୍କର ଭିଡ଼ କେତେ ଦେଖନ୍ତୁ। କାଲାଙ୍ଗୁଟ ବିଚ୍ର ଯୋଉ ରାଣୀ କୁଇନ୍ ବିଚ୍, ମାନେ ସତରେ କୁଇନ୍ ବିଚ୍, ଏତେ ଲୋକ ଏଠି ସବୁବେଳେ ଭିଡ଼ ରୁହନ୍ତି। ଏଠି କେବେ ବି ଲୋକ କମ୍ ରୁହନ୍ତି। ଏବେ ବି ବର୍ଷା ଷ୍ଟାର୍ଟ, ତଥାପି ବିଚ୍ ବନ୍ଦ ହେଇନି ନା, ଏବେ ଆଲାଉ ଅଛି। ସେଥିପାଇଁ ଲୋକମାନଙ୍କର ଭିଡ଼ ଦେଖନ୍ତୁ କେତେ ଭିଡ଼ ଦେଖିପାରୁଥିବେ। ସେଥିପାଇଁ ଯିଏ ବି ଆସୁଛନ୍ତି ଏବେ ଆସନ୍ତୁ, କାହିଁକିନା ଜୁଲାଇ ମାସଠୁ ବର୍ଷା ଷ୍ଟାର୍ଟ ହେଇଯିବ, ତାପରେ ସବୁ ବିଚ୍ ପବ୍ ସବୁ ବନ୍ଦ ହେଇଯିବ। ସେଥିପାଇଁ ଯିଏ ବି ଆସୁଛନ୍ତି ଏଇ ଜୁନ୍ ମାସ ନହେଲେ ଜୁଲାଇ ମାସ ପରେ ସେପ୍ଟେମ୍ବର ମାସ ଆସନ୍ତୁ, ଆସିକି ଗୋଆର ଏନ୍ଜୟ କରନ୍ତୁ। ତାପରେ କାହିଁକିନା ତା ପୂର୍ବରୁ ବିଚ୍ ବନ୍ଦ ହେଇଯିବ ସବୁ, ଆସିକି କିଛି ଫାଇଦା ନାହିଁ, ଆପଣଙ୍କର ପଇସା ବି ନଷ୍ଟ ହେବ। ସେଥିପାଇଁ ଆସନ୍ତୁ, ମଜାମସ୍ତି କରନ୍ତୁ। ଯିଏ ବି ଓଡ଼ିଶାରୁ ଆସନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ବହୁତ ଜଣ ଯେତିକି ସମ୍ଭବ ସେତିକି ହେଲ୍ପ କରିବି, ସେତିକି ଆପଣଙ୍କୁ ଟାଇମ୍ ଦେବି।
ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଅଛି। ଏଇଟା ଆମର ନର୍ଥ ଗୋଆ କାଲାଙ୍ଗୁଟ ବିଚ୍। ଏଇଟା ଆମର ନର୍ଥ ଗୋଆ ସାଇଡ଼୍ରେ ଅଛି, କାଲାଙ୍ଗୁଟର ଫେମସ୍ ବିଚ୍ ଏଇଟା ଆମର। ଏଟା ଦିନର ଭିଉଟା ଦେଖିବେ। ରାତିରେ ଆଇଲେ ଆପଣ ଏଠି ପବ୍ ସବୁ ଓପନ୍ ଥାଏ, ନାଇଟ୍ ଭିଉଟା ମସ୍ତ ଥାଏ। ଆଉ ଏବେ ଅଫ୍ ସିଜନ୍ରେ ବି ଲୋକମାନଙ୍କର ଭିଡ଼ କମୁନାହିଁ। ଦେଖିପାରୁଥିବେ କେତେ ଲୋକ ପୁରା ମଜାମସ୍ତି କରୁଛନ୍ତି। ଏବେ ମୌସମଟାକୁ ଦେଖିପାରୁଥିବେ, ବର୍ଷା ହେଇକି ଛାଡ଼ିଛି, ସେଥିପାଇଁ ମୌସମଟା ଦେଖିପାରୁଥିବେ। ଏଠି ଆମର ଏ ବିଚ୍ରେ ସବୁ ୱାଟର ସ୍ପୋର୍ଟଠୁ ଆରମ୍ଭ କରି ସବୁ ପାରାସୁଟ୍ ରାଇଡ୍ସ, ବାନାନା ରାଇଡ୍ ସବୁ ଏଇଠି ଆମର ଏଇ କାଲାଙ୍ଗୁଟ ବିଚ୍ ରହେ। କାଲାଙ୍ଗୁଟ ବିଚ୍ର ଲମ୍ବ ପ୍ରାୟ 5ରୁ 6 କିଲୋମିଟର। କାଲାଙ୍ଗୁଟ ଲେଫ୍ଟ ସାଇଡ଼୍ରେ ଗଲେ କାଣ୍ଡୋଲିମ୍ ବିଚ୍, ରାଇଟ୍ ସାଇଡ଼୍ରେ ବାଗା ବିଚ୍, ପୁରା ତିନିଟାଙ୍କ ବିଚ୍ ପୁରା କନେକ୍ସନ୍ ଅଛି। ଏଟା ଆମର ନର୍ଥ ଗୋଆ ସାଇଡ଼୍ ଏଟା ଫେମସ୍ ବିଚ୍। ଏଠି ସବୁବେଳେ ଲୋକ କ୍ରାଉଡ୍ ଥାଏ ଏଠି ଜାଗାରେ। ଯିଏ ବି ପଞ୍ଜି ସାଇଡ଼୍ରୁ ଆସୁଛନ୍ତି, ପଞ୍ଜିରୁ ଡାଇରେକ୍ଟ ବସ୍ ଧରିକି ଆସିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଭେହିକିଲ୍ ଥିବ, ରେଣ୍ଟରେ ଭେହିକିଲ୍ ମିଳୁଛି। ଯଦି ସ୍କୁଟି ଦରକାର, ସ୍କୁଟି, ବାଇକ୍ ଆପଣ 400ରୁ 500 ଭିତରେ ମିଳିଯିବ ଗୋଟେ ଦିନ ପାଇଁ। ଆସିକି ଏଇଠୁ ଡାଇରେକ୍ଟ କାଲାଙ୍ଗୁଟ ବିଚ୍କି ଆସନ୍ତୁ। ଆସିଲା ପରେ ଏଠି ଆପଣ ସବୁ ୱାଟର ସ୍ପୋର୍ଟ ସବୁ କରିପାରିବେ। ତାର ପ୍ୟାକେଜ୍ ବି ଥାଏ। ଯଦି ଆପଣ ପ୍ୟାକେଜ୍ ଥିଲେ, ମାନେ 2000 କି 3000 ନହେଲେ 1500 ଭିତରେ ପ୍ୟାକେଜ୍ ଥିଲେ ଆପଣ ସବୁ ଯେତିକ ବି ୱାଟର ସ୍ପୋର୍ଟ ଥିବ ସବୁ କରିପାରିବେ ତା ଦେହରେ। ସବୁ କଲା ପରେ ଏଠି ଦେଖିପାରୁଥିବେ, ଏଠି ସବୁବେଳେ ଭିଡ଼ ଥାଏ। ରାଣୀ ବିଚ୍ କହନ୍ତି ନା, ରାଣୀ ବିଚ୍ ସବୁବେଳେ ଏଠି ଭିଡ଼ ଥାଏ, କେତେବେଳେ ବି ଖାଲି ନଥାଏ। ଏଇଟା ଗୋଆର ନର୍ଥ ଗୋଆ ସାଇଡ଼୍ର ଏଇଟା ଫେମସ୍ ବିଚ୍ ଆମର ବୋଲି ଆମର ପରିଚିତ। ଆପଣ ଯଦି ଗୁଗଲରେ କି ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ଫେମସ୍ ବିଚ୍ କୁଇନ୍ ବିଚ୍, ଆପଣଙ୍କୁ କାଲାଙ୍ଗୁଟ ବିଚ୍ ଆସିବ। ସେଥିପାଇଁ ଯିଏ ବି ଆସୁଛନ୍ତି ଏ କାଲାଙ୍ଗୁଟ ବିଚ୍ ବୁଲିବାକୁ ଜମାରୁ ଭୁଲିବେନି। ଏଠି ଆସିକି ମଜାମସ୍ତି କରନ୍ତୁ। ଏବେ ବି ଦେଖନ୍ତୁ ଟୁରିଷ୍ଟ ମଜା ନେଉଛନ୍ତି ଟୁରିଷ୍ଟ ମାନେ ଦେଖନ୍ତୁ। ତାପରେ ଏବେ ଜୁଲାଇ ଟୁ ଯେତେବେଳେ ବର୍ଷା ଷ୍ଟାର୍ଟ ହେଇଯିବ, ବର୍ଷା ପରେ ସବୁ ବିଚ୍, ପବ୍, ସବୁ ୱାଟରଫଲ୍ ସବୁ ବନ୍ଦ ହେଇଯିବ। ଗୋଆର ସବୁ ବନ୍ଦ ହେଇଯିବ, କାହିଁକିନା ବର୍ଷା ଦିନେ କେଉଁଠି ବି ଆଲାଉ ନଥାଏ। ବିଚ୍ ବି ପୋଲିସ ମାନେ ଆଲାଉ କରିବେନି, ଆମର ରେଡ଼୍ ସିଗ୍ନାଲ୍ ଦେଇଦେବେ। କେଉଁ ଟୁରିଷ୍ଟ ଲୋକକୁ ଆଲାଉ କରିବେନି, ପାଣିରେ ବି ଗାଧୋଇବାକୁ ଦେବେନି। ସେଥିପାଇଁ ଯିଏ ବି ଆସୁଛନ୍ତି ଏବେ ଆସିକି ବର୍ଷା ହେବା ପୂର୍ବରୁ ଆସିକି ଏନ୍ଜୟ, ଆସିକି ଗୋଆର ମଜା ନିଅନ୍ତୁ। ନହେଲେ ଆପଣ ଆସିବେ ଯଦି ଅଫ୍ ସିଜନ୍, ବର୍ଷା ସିଜନ୍ ଗଲା ପରେ, ଡାଇରେକ୍ଟ ସେପ୍ଟେମ୍ବର ମାସଠୁ ଆସିଲେ ସେପ୍ଟେମ୍ବର ମାସ ସବୁ ଖୋଲି ଯାଇଥିବ, ସବୁ ବିଚ୍ ବଗେରା ସବୁ ଖୋଲି ଯାଇଥିବ। ଆସିକି ଆପଣମାନେ ଗୋଆର ମଜା ନେଇପାରିବେ। ଯିଏ ବି ଆସୁଛନ୍ତି ମୋ ସହିତ କଣ୍ଟାକ୍ଟ ବି ରଖନ୍ତୁ।
ଆପଣମାନେ ଯିଏ ବି ଓଡ଼ିଶାରେ ଆସିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବତେଇ ଦେଉଛି କେମିତି ଆସିବେ। ଆମର ଓଡ଼ିଶାରେ ଆସିବାକୁ ହେଲେ ଆମର ଓଡ଼ିଶାର ଗୋଟେ ଟ୍ରେନ୍ ଆଉଛି, ଯେଉଁଟା ଆମ ଶାଲିମାର ଟୁ ଭାସ୍କୋ ଆଉଛି ଗୋଆ। ଗୋଟେ ଟ୍ରେନ୍ ଅମରାବତୀ ଟ୍ରେନ୍, ସେ ଆସୁଛି ଆମର ଓଡ଼ିଶାରୁ। ସେଥିପାଇଁ ଆପଣମାନେ ଯଦି ଟିକେଟ୍ ମାସକୁ ପାଖରେ ଅଛି ଆପଣଙ୍କୁ କମ୍ ପଡ଼ିବ। ଯଦି ତତ୍କାଳ ଟିକେଟ୍ ଥିବେ ତାହେଲେ 2000 ପଡ଼ିବ। ନହେଲେ ଆପଣମାନେ ଯଦି 700 800 ଭିତରେ ଟିକେଟ୍ ପଡ଼ିଯାଉଛି। ଆସିଲା ପରେ ଆପଣ ଆସିକି ଭାସ୍କର ଓହ୍ଲେଇ ପାରନ୍ତୁ, ନହେଲେ ମଡ଼ଗାଁରେ ଓହ୍ଲେଇ ପାରନ୍ତୁ। ମଡ଼ଗାଁ ଆମର 26 ଘଣ୍ଟା ଲାଗିବ। ତାପରେ ଆପଣ 3ଟା କି 3ଟାରୁ 5ଟା ସୁଦ୍ଧା ଗୋଆରେ ପାଖରେ ଦେବ। ଗୋଆରେ ଆସିଲା ପରେ ଆସିବା ପୂର୍ବରୁ ଦୁଧସାଗର ମଜା ବି ନେବେ। ଆସିଲା ପରେ ଯଦି ଆପଣ ପଞ୍ଜି ରହିବାକୁ ଚାହୁଁଛନ୍ତି, ତାହେଲେ ମଡ଼ଗାଁଟା ଆମର ସାଉଥ୍ ଗୋଆରେ ରହୁଛି। ଯଦି ଆପଣ ନର୍ଥ ଗୋଆ ରହିବାକୁ ଚାହୁଁଛନ୍ତି, ତାହେଲେ ସେଠୁ ଆପଣ ବସ୍ ଧରିକି ଡାଇରେକ୍ଟ ପଳେଇ ଆସନ୍ତୁ ପଞ୍ଜିକୁ। ପଞ୍ଜିରୁ ବସ୍ ଧରିକି କାଲାଙ୍ଗୁଟ ସାଇଡ଼୍ ପଳେଇ ଆସନ୍ତୁ। ଆସିଲା ପରେ ଏଠି ଆପଣମାନଙ୍କୁ ରୁମ୍ ବି 2000ରୁ 2500 ଭିତରେ ରୁମ୍ ବି ମିଳିଯିବ। ପ୍ରାୟତଃ ଆପଣ ଯଦି ପୁରା ଗୋଆ ବୁଲିବାକୁ ଚାହୁଁଛନ୍ତି, ତାର ପ୍ୟାକେଜ୍ ବି ଥାଏ। ଆମର ଟ୍ରାଭେଲ୍ ଯେଉଁ ପ୍ୟାକେଜ୍ ଥାଏ, ପ୍ୟାକେଜ୍ 4000ରୁ 5000 ପ୍ୟାକେଜ୍ ଥାଏ। ପ୍ୟାକେଜ୍ ଥାଏ, ପ୍ୟାକେଜ୍ରେ ତାପରେ ଆପଣମାନେ ଯେତିକ ବିଚ୍ ଅଛି, ବୋଟ୍ ଅଛି, ଜେଲ୍ ବି ଅଛି, ଉତ୍ସାହ ସବୁ ତା ଦେହରେ ବୁଲେଇବାକୁ ନେବେ। ତାପରେ ଖାଇବା ପିଇବା ସବୁ ତା ଦେହରେ ଇନକ୍ଲୁଡ଼ିଂ ଥାଏ ପ୍ୟାକେଜ୍ ସହିତ। ଆଉ ଯଦି ସାଉଥ୍ ଗୋଆରେ ଚାହୁଁଛନ୍ତି, ତାହେଲେ ସାଉଥ୍ ଗୋଆ ଆମର ଯେଉଁ ମଡ଼ଗାଁव ବାହାଘର ସାଇଡ଼୍ ହେଲା ସାଉଥ୍ ଗୋଆ, ସେପଟରେ ବି ବହୁତ ପ୍ରକାର ବିଚ୍ ଅଛି। ଯିଏ ବି ଗୋଆ ଆସୁଛନ୍ତି, ଗୋଆର ନର୍ଥ ଗୋଆ ସାଇଡ଼୍ ଆସନ୍ତୁ। ନର୍ଥ ଗୋଆ ଆମର କାଲାଙ୍ଗୁଟ, ବାଗା, ପଞ୍ଜି ସାଇଡ଼୍ ହେଲା ନର୍ଥ ଗୋଆ ସାଇଡ଼୍। ଯିଏ ବି ଆସୁଛନ୍ତି, ଆପଣମାନେ ଲେଖିକି ରଖନ୍ତୁ, ନହେଲେ ମନେ ରଖନ୍ତୁ କେଉଁ କେଉଁ ଜାଗା ବୁଲିବେ। କାଲାଙ୍ଗୁଟ, ବାଗା ଆଉ କାଣ୍ଡୋଲିମ୍, ଏ ଆମର ସବୁ ଫେମସ୍ ବିଚ୍। ଏଠି ସବୁବେଳେ କ୍ରାଉଡ଼ ରୁହେ। ନାଇଟ୍ର ଭିଉଟା ବି ମସ୍ତ ଥାଏ। ନାଇଟ୍ର କ୍ଲବ୍ ପାର୍ଟି ସବୁ ଟିଚର୍ସ ଲାଇନ୍ ମସ୍ତ ଅଛି। ଆଉ ଆପଣ ସେପଟେ ବି ଯାଆନ୍ତୁ, ସେଠି ନର୍ଥ ଗୋଆରେ ସେଣ୍ଟ୍ରାଲ ଜେଲ୍, ଆଗୋରା ଫୋର୍ଟ, କରତି କେଭ୍ ସବୁ ଅଛି। ଆରାମବୁଲଠୁ ଆରମ୍ଭ କରି ଆରାମବୁଲ, ଅଞ୍ଜୁନା, ବାଗାତ ସବୁ ବିଚ୍ ଅଛି। ଆଉ ଯିଏ ବି ଜାଣିପାରୁନାହାନ୍ତି, ମୋ ସହିତ କଣ୍ଟାକ୍ଟ କରିକି ମୋ ଯାଉଛନ୍ତି ଗୋଆ ଆସିଲା ପରେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଇନଷ୍ଟାଗ୍ରାମ ଆଉ ସେଥିରେ ଲିଙ୍କ୍ ଦେଇଛି, ସେଠି ମୋତେ ପର୍ସନାଲି ମେସେଜ୍ କରନ୍ତୁ। ତାପରେ ମୋ ଦ୍ୱାରା ଯେତିକି ସମ୍ଭବ ଆପଣମାନଙ୍କୁ ଗୋଆ ବୁଲେଇବି। ଆଉ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ନୂଆ ନୂଆ ଗୋଆର ନୂଆ ନୂଆ ଜିନିଷ ଜାଣିବା ପାଇଁ, କେମିତି କ'ଣ ଆସିଲେ କେଉଁ ଜାଗା ବୁଲିବେ ସବୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏତିକି କହି ମୋ ବ୍ଲଗ୍ ଶେଷ କରୁଛି। ଏବେ ଆମେ ଟିକେ କାଲାଙ୍ଗୁଟ ବିଚ୍ର ମଜା ବି ନେବା। ଆପଣମାନଙ୍କୁ ତ ଦେଖେଇଲୁ ସବୁ ଦୃଶ୍ୟ, ଏବେ ଆମେ ମଜା ଟିକେ ନେବା। Thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଧନ୍ୟବାଦ।